ପୁଣି ବର୍ଷ ପରେ ମାଙ୍କ ଭୋଗ ଖାଇବାକୁ ମିଳିଲା।
ନମସ୍କାର, ଜୟ ଜଗନ୍ନାଥ ସଭିଙ୍କୁ। ମୁଁ ANP creator Arupa.
ଆମ ଗାଁର ଚୋଖା ଟୋକା ମାନଙ୍କ ସହ ଯାଉଛି ନାଚ ଦେଖିବାକୁ। କିଛି ବାଟ ଚାଲି ଚାଲି ଆସିଲା ପରେ ଫାଇନାଲି ଆସି ପହଞ୍ଚି ଗଲୁ ବାଲିପଦରେ। ଏବେ ତ ସାଉଣ୍ଡ ଚେକିଂ ଚାଲିଛି। ଆହୁରି ନାଚ ଷ୍ଟାର୍ଟ ହେଲା ସବୁ ଘଣ୍ଟାଟେ 2 ଘଣ୍ଟା ହେଇଯିବ। ସେଥିପାଇଁ ଆସିଲୁ ହେରି ମହୋତ୍ସବ ପଡ଼ିଆରେ। ବସିବେ କଣ, ଏମାନେ ଏଠାରେ ଶୋଇ ପଡ଼ିଲେ। ପୁଣି ସେଠାରୁ ଆସିଲା ବେଳକୁ ତେରଭୁକ୍ତା ମାନେ ପ୍ରସାଦ ସାରୁଛନ୍ତି। କିଛି ସମୟ ଜଗିଲା ପରେ ସବୁ ଲୋକମାନେ ଆସି ବସି ପଡ଼ିଲେ। ଆମେ ବି ବସି ପଡ଼ିଲୁ। ବର୍ଷେ ପରେ ମାଙ୍କ ପ୍ରସାଦ ଖାଇଲୁ। ଖାଇସାରି ଆସିଲା ବେଳକୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଷ୍ଟାର୍ଟ ହୋଇଗଲାଣି। ପ୍ରବଳ ଲୋକଙ୍କ ଭିଡ଼ ଜମିଗଲାଣି। ଦେଖୁନାହାନ୍ତି, ଲୋକମାନେ କେଉଁଠାରେ ଯାଇ ବସିଛନ୍ତି। ତାପରେ ଠାକୁର ଆସିଥିଲେ ହେରି। କାଳିକା ନାଚ ଦେଖି ପୁଣି ଭିତରେ ବସିକି କିଛି ସମୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖିଲା ପରେ ନାଚ ଷ୍ଟାର୍ଟ ହୋଇଯାଇଥିଲା।
ପ୍ରଭୁ ରାମଚନ୍ଦ୍ରଙ୍କ ପାଇଁ।
ନାଚ ଏମିତି ସିନ୍ ଥିଲା ଯେ ବାପା ପୁରା କାନ୍ଦି ପକେଇଲେଣି। ଏମିତି ଜାଗାରେ ଷ୍ଟେଜ ପଡ଼ିଛି ଯେ ବସିବାକୁ ପଡୁଥିଲା, ଉଠିବାକୁ ପଡିଥିଲା।
ମାନେ ନାଟ ଦେଖି ଆସିଲୁ, 3ଟା ହେଲାଣି। ଏବେ ଯୋଉ ଡାଇରେକ୍ଟ ଘରେ ପେଟିଆ ପଡ଼ି।
ଭିଡ଼ିଓଟା ଯଦି ଭଲ ଲାଗୁଛି, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିଯିବେ ନାହିଁ।